ପିଲାମାନେ, ଆମେ ଗତକାଲି 6.2 ପର୍ଯ୍ୟନ୍ତ କରିଥିଲେ। ଆଜି କ'ଣ କରିବା ନା 6.3 କରିବା। ଦେଇଛି ଦଶମିକ ସଂଖ୍ୟା ମଧ୍ୟ ତୁଳନା। ଗୋଟେ ଉଦାହରଣ ଦେଖିବା। ମନେକର ଦେଇଛି 0.7, ଆଉ ଗୋଟେ ଦେଇଛି 0.1। ଏ ଦୁଇଟା ଭିତରେ ତୁଳନା କରିବା, ଅର୍ଥାৎ ବଡ଼ ସାନ ଚିହ୍ନ ଦେବା। 0.7 ମାନେ 7 ବିଭକ୍ତ 10, 0.1 ମାନେ 1 ବିଭକ୍ତ 10। ତାହେଲେ ଏଟା କେତେ? 10 ଭାଗରୁ 7 ଭାଗ, ଇଏ 10 ଭାଗରୁ 1 ଭାଗ। ତେଣୁ ସେ ଅନୁସାରେ ଆମେ ଜାଣିଲେ ଏଇଟା ବଡ଼। ତେଣୁ ଯଦି ଆମେ ହର ଦୁଇଟାକୁ ସମାନ କରିଦେଇପାରିବା, ତାପରେ ଆମେ କ'ଣ କରିବା ନା ସମହର ହିସାବରେ ଜାଣିପାରିବା ଯାହାର ଲବ ବଡ଼ ସିଏ ବଡ଼। ଯଦି ଦେଇଥିବ 0.9 9, ଆଉ ଦେଇଥିବ 0.52, ତାହେଲେ ଏଠି ବଡ଼ କିଏ? ତାହେଲେ ଏକୁ ସେମିତି କ'ଣ କରିବା ନା କରିବା 9 ବିଭକ୍ତକ 10, ଇଏ ହେଲା 52 ବିଭକ୍ତକ 100। ଏଠି ଦେଖିବା, ଜାଣିପାରୁନାହାନ୍ତି ଆମେ କ'ଣ ନା ୟାର ହର ଅଛି 10, ତାର ହର ଅଛି 100। ତେଣୁ ଦୁଇଟା ଲାଖ 10 ଥିଲେ ଜାଣି ହେଇଥାନ୍ତା କିମ୍ବା ଦୁଇଟା ଲାଖ 100 ଥିଲେ ଜାଣି ହେଇଥାନ୍ତା। ତେଣୁ ଆମେ ଯଦି ଚାହିଁବା କ'ଣ କରିବା ନା ଉଭୟ ଏଇ ଯେଉଁ 10 ଯେଉଁ ହର ଅଛି ତାକୁ ଆମେ 100 ହର କରିଦେବା। ଉଭୟ ପଟେ କ'ଣ କରିବା? 10 10 ଗୁଣ ଦେବା। ଇଏ 10 ଗୁଣ ଦେବେ, ଇଏ 10 ଗୁଣ ଦେବି। ଇଏ ହେଇଗଲା 90 ବିଭକ୍ତକ 100, ଇଏ ହେଇଗଲା 52 ବିଭକ୍ତ 100କୁ 100 ରହିଲା। ବର୍ତ୍ତମାନ ଦୁଇଟା ଭିତରେ ଆମେ ସଂଖ୍ୟା ଜାଣିଲେ କ'ଣ? ଇଏ ବଡ଼, ତେଣୁ 9 ବିଭକ୍ତ 10ଟା ବଡ଼। ତେଣୁ ଯେତେବେଳେ ଆମେ ଭଗ୍ନ ସଂଖ୍ୟା ଭିତରେ ତା ଅପେକ୍ଷା ଆମେ ଚିତ୍ର ବି ଚାହିଁଲେ ଜାଣିପାରିବା। ଏଇ ଯେଉଁ 7 10 ଆଉ 1 10, 7 10ଟା କ'ଣ କରିବା? 0.7, ଆଉ ଗୋଟେ ଅଛି 0.1। ଏ 0.7ରେ ଆମେ ଜାଣିଲେ ନା 7 ବିଭକ୍ତ 10। ତାହେଲେ ଆମେ କ'ଣ କରିବା? 7 10ଟା କ'ଣ କରିବା ନା 10ଟା ଭାଗ ନେବା। 1, 2, 3, 4, 5, 6, 7, 9, 10। ଆଉ ଗୋଟେ କ'ଣ କରିବା ନା 0.1 ପାଇଁ ସେମିତି 10ଟା ଭାଗ, ସେଇ ଗୋଟେ ଜିନିଷକୁ 10 ଭାଗ କରିବା। 1, 2, 3, 4, 5, 6, 7, 8, 9, 10। ଏଠି 7 ଭାଗ ନେବା, ଏଠି 1 ଭାଗ ନେବା, ଇଏ ବଡ଼। ସେଇଭଳି ଭାବରେ ଆମେ 6.3ର 1 ନମ୍ବର ଦେଇଛି ଦଶମିକ ସଂଖ୍ୟାକୁ ଚିତ୍ରରେ ଦର୍ଶାଅ। ଇଏ ଦେଇଛି 0.47 ମାନେ 47 ବିଭକ୍ତ 100, 0.3 ମାନେ 3 ବିଭକ୍ତ 10। ଆମେ କ'ଣ କରିବା ନା 0.3ଟା କ'ଣ କରିବା ନା ଉଭୟ ପଟେ 3 ବିଭକ୍ତ 10ଟା କ'ଣ କରିବା, 100 ବି କରିଦେଇପାରିବା, 30 ବିଭକ୍ତ 100 କରିଦେବା। ଉଭୟ ପଟେ 10 10 ଗୁଣିକି ଯେମିତି ମୁଁ ପୂର୍ବରୁ କଲି ସେମିତି କରିକି ଆମେ କ'ଣ ତୁଳନା କରିପାରିବା। ନହେଲେ 0.47, 0.3। ଦେଖ, ଏଇଟା 0.47 ଆଉ ଦେଇଛି 0.3। ଆମେ ଗୋଟେ ଜିନିଷ ନେବା। ଦେଖ, ଏଇଟା କ'ଣ କରିମି? ଦୁଇଟା ସମାନ ସମାନ ଜିନିଷ ନେଲି। ଏଟା 0.47 କରି ମାନେ 47 ବିଭକ୍ତ 100, ଏଟା କରିମି 3 ବିଭକ୍ତକ 10। ଏକୁ ଯଦି 10 ଭାଗ ଯଦି 3 ଭାଗ କରିମି, ଏଇଟା 47 ଭାଗ, 100 ଭାଗ 47 ଭାଗ କରିମି, 100 ଭାଗ କରିମି। 1, 2, 3, 4, 5, 6, ଆଉ ଟିକେ ବଡ଼ କରିକି ଆଗେ ଏଇଟା କରିଦେବ। ଯେଉଁ ହିସାବରେ ହେବ ସେଇ ହିସାବରେ ଏଇଟାକୁ ଛୋଟ କରିବ। ଏ 100 ଭାଗ କରିବା ଆମେ ସେମିତି 47 ଭାଗ ନେବା, ନେଇକି 47ଟା ଗଣିକି ତା କଲର୍ କରିବା। ଏକୁ କ'ଣ କରିବା ନା 3 10 ମାନେ 10ଟା ଭାଗ ନେବା, 3ଟା ନେବା। ଆମେ ଦେଖିବା କେଉଁଟା ବଡ଼ ହେଉଛି। ଦେଖିବା 47, 100ରୁ 47 ଭାଗ ବଡ଼ ହେଉଛି ନା ଗୋଟେ ଜିନିଷ 10 ଭାଗ 3 ଭାଗ ବଡ଼। ଯେଉଁଟା ବଡ଼ ହେଉଥିବ ସେଇଟା ବଡ଼ ଚିହ୍ନ ଦେବା। ତାପରେ 2 ନମ୍ବର ଦେଇଛି ପ୍ରତ୍ୟେକ ସଂଖ୍ୟା ଭିତରେ କିଏ ବଡ଼, ଦଶମିକ ସଂଖ୍ୟା ଦୁଇଟା ଭିତରେ। ଆମ ସବୁବେଳେ ଦଶମିକ ସଂଖ୍ୟା ପ୍ରକାଶ କଲାବେଳେ ସବୁବେଳେ ତାର ସ୍ଥାନୀୟ ମାନଙ୍କୁ ଦେଖିକି ପ୍ରକାଶ ଦେଖିବା କିଏ ବଡ଼। ଯେମିତି ଆମେ ଆଗରୁ ଦେଖିଥିଲେ ସାଧାରଣ ସଂଖ୍ୟାରେ କ'ଣ କରୁଥିଲେ ନା ଦୁଇଟା ଉଦାହରଣ ଦେଖି ଦେଉଛି। ମନେକର ଦେଇଥିବ ଗୋଟେ 72, ଆଉ ଗୋଟେ ଥିବ 721, ଆଉ ଗୋଟେ ଦେଇଥିବ 993। ଏଠି ପ୍ରଥମ ଅଙ୍କ ଦୁଇଟାକୁ ଦେଖିବା ସ୍ଥାନୀୟ ମାନ। ୟାର ସ୍ଥାନୀୟ ମାନ ହେଲା ଶହ, ୟାର ସ୍ଥାନୀୟ ହେଲା ଦଶ। ତେଣୁ ଏଇଟା ଶହ ଘରଟା ସବୁବେଳେ ବଡ଼ ହେବ। ଇଏ 700, ଇଏ 9 10। ଠିକ୍ ସେମିତି ଦେଇଛି ଗୋଟେ ଉଦାହରଣ ଦେଇଛି 0.83, ଆଉ ଗୋଟେ ଦେଇଛି 0.038। ୟା ଭିତରୁ ପ୍ରଥମ ସଂଖ୍ୟା କେଉଁଟା? ଶୂନ ଛାଡ଼ିଦେଲେ ଏଇଟା 8, ଏଇଟା 8 ଦଶାଂଶ। ୟା ଦଶାଂଶ ଘର କେଉଁଟା? ଶୂନ। ତ ଏଇଟା ହେଲା ଶତାଂଶ ଘର। ଦଶମିକର ଯେତେ ଦଶମିକ ଡାହାଣ ଡାହାଣ ଯିବ ସେତେ ତା ସଂଖ୍ୟା କମି କମି ଯିବ। ଦଶାଂଶ ଘରଟା ବଡ଼, ଶତାଂଶ ଘରଟା ସାନ, ସହସ୍ରାଂଶ ଘରଟା ବଡ଼। ଯେମିତି ଏକ ଘରଟା ସାନ, ଦଶ ଘରଟା ବଡ଼, ଶହ ଘରଟା ବଡ଼, ତାଠୁ ବଡ଼। ତେଣୁ ଯେଉଁ 0.83 ଆଉ ଯେଉଁ 0.038 ଭିତରେ ଏ ଯେଉଁ ଏଇ 8 ହେଲା ଦଶ ଘର, ୟା ଦଶ ହେଲା ଶୂନ, ଏଇ ଦୁଇଟା ଭିତରେ କମ୍ପେୟାର କରିଦେଲେ ଜାଣି ହେଇଗଲା 8ଟା ବଡ଼, ତେଣୁ ଏଇଟା ହିଁ ବଡ଼ ହେବ। 1.1 ଆଉ ଗୋଟେ ଦେଇଛି 1.01। ଏ ଦୁଇଟା ଘର ଭିତରେ ପ୍ରଥମେ ଏଇ ଦୁଇଟା ଘରକୁ ଦେଖିବା। ଇଏ ହେଲା ଏକ ଘର, ଇଏ ଏକ ଘର ସମାନ ଅଛି। ସେକେଣ୍ଡ ଷ୍ଟେପ୍, ଇଏ ଦଶ, ଇଏ ଦଶାଂଶ ଘର, ଇଏ ହେଲା ଦଶାଂଶ ଘର। ଏ ଦଶାଂଶ ଘର ଦୁଇଟା ଭିତରେ ବଡ଼ କିଏ? ଏକ ବଡ଼, ତେଣୁ ଏଇ ସଂଖ୍ୟାଟା ବଡ଼। ଯଦି ଏ ଦୁଇଟା ସମାନ ଥାନ୍ତା ତାହେଲେ ଆମେ ଶତାଂଶ ଘରକୁ ଯାଇଥାନ୍ତେ। ଶତାଂଶ ଏଠି କିଛି ନଥିଲା ମାନେ ଶୂନଟେ ଦେଇକି ହିସାବ କରିଥାନ୍ତେ। 3 ନମ୍ବର ଦେଇଛି ତୁମ ମନରୁ ଯେକୌଣସି ଦୁଇଟି ଦଶମିକ ସଂଖ୍ୟା ନିଅ, ସେ ଦୁଇଟି ମଧ୍ୟରେ ବଡ଼ ସଂଖ୍ୟାକୁ ବାଛ।
ଆଉ ତୁମେ ବଡ଼ ସଂଖ୍ୟାଟିକୁ କିପରି ଚିହ୍ନଟ କଲ ତାହା ଲେଖ। ତେଣୁ ଆମେ କ'ଣ କରିବା? ତାକୁ ତିନି ପ୍ରକାର ଅଛି। ଗୋଟେ ହେଲା ଆମେ ସ୍ଥାନୀୟ ମାନଙ୍କୁ ଦେଖିକି ପ୍ରକାଶ କରିବା। ପ୍ରଥମ ଯେଉଁ ଦୁଇଟା ଘରର ସ୍ଥାନୀୟ ଭିତରେ ଆମେ ଡିଫରେନ୍ସ ଜାଣିପାରିବା। ପ୍ରଥମ ଶତାଂଶ ନା ଦଶ ହଜାର, ଶତକ, ଦଶକ, ଏକକ, ତାପରେ ଦଶାଂଶ, ଏଇ ଘର ଆଡ଼ୁ ଅର୍ଥାତ୍ ବାମ ପଟ ଆଡ଼ୁ ଆମେ ସ୍ଥାନୀୟ ମାନ ଆରମ୍ଭ କରିବା। ନହେଲେ କ'ଣ କରିବା? ଦୁଇଟା ନା ଘର ହରକୁ ଆମେ ସମାନ ନେବା, ସମହର କରିବା। ଯେମିତି ଦେଇଛି ଆମ ମନେକର ପ୍ରଥମଟା ଦେଇଛି 0.93, ଆଉ ଗୋଟେ ଦେଇଛି 0.093। ଏକୁ କଲେ କେତେ ହେବ ନା 43 ବିଭକ୍ତ 100, ତାକୁ କଲେ ହେବ 43 ବିଭକ୍ତ 1000। ତେଣୁ ଏଠି କ'ଣ କରିବା? ଦୁଇଟା ଅଲଗା ଅଲଗା ହେଇଯାଉଛି ନା, ତେଣୁ ଏକୁ କ'ଣ 10 ଗୁଣିଦେବା। 10 ଗୁଣିଦେଲେ କ'ଣ ହେଇଯିବ? ଏଠି ଯଦି 10 ଆମେ ଗୁଣିଦେବା, ଏଠି 10, ଏଠି 10, ଇଏ ହେଇଯିବ 930 ବିଭକ୍ତକ 1000। ବର୍ତ୍ତମାନ ଦେଖ, ହର ଦୁଇଟା ସମାନ ହେଇଗଲା। ଇଏ 930, ଇଏ 43, ତେଣୁ ଏଇଟା ହିଁ ବଡ଼ ହେବ। ଏମିତି ଦେଖିଥିଲେ କ'ଣ ହେଇଥାନ୍ତା ନା 0.3, 0.093, ଏ ଦୁଇଟା ଶୂନ ଶୂନ ସମାନ ଅଛି ଏକ ଘର, ତେଣୁ ଏକୁ ଦେଖି ହେବନି। ଦଶାଂଶ ଘର 9 ଆଉ 0 ଭିତରେ ଇଏ ବଡ଼ ହେଇଥିବାରୁ ଏଇ ଅଙ୍କଟା ବଡ଼ ହେଲା। ଆମେ ଏଇଭଳି ଭାବେ 6.3ଟାକୁ କରି ଘରେ କରିବା, କରି ଖାତାରେ ଫଟୋ ଉଠେଇକି, ଖାତା ଫଟୋ ଉଠେଇକି ପଠାଇବା। ଧନ୍ୟବାଦ।